ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। ଲୋକାୟୁକ୍ତଙ୍କ ଅନୁମତି ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସ୍ପେଶାଲ କୋର୍ଟରେ ଚାର୍ଜସିଟ୍ ଦାଖଲ। 9 କୋଟି 18 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଚାର୍ଜସିଟ୍ରେ ଉଲ୍ଲେଖ। ଜନ୍ମମାଟି ସତ୍ୟବାଦୀ ଖଣ୍ଡାୟତ ସାହିରେ ପହଞ୍ଚିଲା ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ଭାବବିହ୍ୱଳ ପରିବେଶରେ ଫୁଲ ବର୍ଷା କରି ଶହୀଦ ପୁଅକୁ ସ୍ୱାଗତ କଲେ ହଜାର ହଜାର ଜନତା। ଭୁବନେଶ୍ୱର ବିମାନ ବନ୍ଦରରେ ଶହୀଦ ଦେବାଶିଷଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କଲେ ରାଜ୍ୟପାଳଙ୍କ ସହ ଅନ୍ୟ ବିଶିଷ୍ଟ ବ୍ୟକ୍ତି। ବୀର ଓଡ଼ିଆ ପୁଅକୁ ଦେଲେ ଶ୍ରଦ୍ଧାଞ୍ଜଳି। ଜମ୍ମୁ କାଶ୍ମୀରରେ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଦେବାଶିଷ। ପଞ୍ଜାବର ଚାରି ଶହୀଦ କୁଲୱନ୍ତ ସିଂ, ହରକିଶନ ସିଂ, ସେବକ ସିଂ ଓ ମନଦୀପ ସିଂଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ସମସ୍ତ ଶହୀଦଙ୍କୁ ଜନ୍ମମାଟିରେ ଦିଆଗଲା ଗାର୍ଡ ଅଫ୍ ଅନର। ଶହୀଦଙ୍କୁ ଶେଷ ବିଦାୟ ଦେବାକୁ ସବୁଠି ଜନସମୁଦ୍ର। ଶହୀଦ ଅମର ରହେ ଧ୍ୱନିରେ କମ୍ପିଲା ଗଗନ ପବନ। ପୁଞ୍ଚରେ ସେନା ଗାଡ଼ି ଉପରେ ଆକ୍ରମଣ ଓ 5 ଯବାନ ଶହୀଦ ଘଟଣା। 12 ଜଣଙ୍କୁ ଅଟକ ରଖି ଚାଲିଛି ପଚରା ଉଚରା। ଗୁରୁବାର ଆତଙ୍କୀ ଆକ୍ରମଣ ପରେ ହେଲିକପ୍ଟର, ଡ୍ରୋନ୍ ଓ ସ୍ନାଇପର ଡଗ୍ ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ। ତଦନ୍ତରେ ସହାୟତା କରୁଛି ଏନ୍ଆଇଏ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ବଜ୍ରପାତର କୋପ। ବିଳମ୍ବିତ ରାତିରେ ପ୍ରବଳ ଘଡ଼ଘଡ଼ି ଓ ବିଜୁଳି ମାଡ଼ରେ ଫାଟିଗଲା ଘର। ଜଳିଗଲା ଘରେ ଥିବା 6ଟି ଗାଡ଼ି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦେଶରେ କୋଭିଡ ସଂକ୍ରମଣରେ ଲାଗୁନି ବ୍ରେକ୍। ଦିନକରେ 12,193 ଆକ୍ରାନ୍ତ ଚିହ୍ନଟ, 42 ସଂକ୍ରମିତଙ୍କ ମୃତ୍ୟୁ। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 67,000। ଏପଟେ ରାଜ୍ୟରେ ଦିନକରେ 489 ପଜିଟିଭ୍ ଚିହ୍ନଟ। ଏବଂ ଆଜି ଇଦ୍ ଉଲ୍ ଫିତର। ଧର୍ମମାସ ରମଜାନ ଶେଷ ପରେ ସାରା ଦେଶର ଇସଲାମ ଧର୍ମାବଲମ୍ବୀମାନେ ପାଳନ କରୁଛନ୍ତି ଇଦ୍। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି।